ଶେଷରେ କ୍ଷମା ମାଗିଲେ ସୁନୀଲ ଗାଭାସ୍କର। ନିଜେ କହିଥିବା କଥା ପାଇଁ ଦୁଃଖ ପ୍ରକାଶ କଲେ ବ୍ୟାଟିଂ କିମ୍ବଦନ୍ତୀ। ଅସମୟରେ ସେନ୍ ୱାର୍ନଙ୍କ ସମ୍ପର୍କିତ ମନ୍ତବ୍ୟକୁ ନେଇ ହୋଇଥିଲା ନିନ୍ଦା। କହୁ କହୁ କହିଦେଲେ, ଯାହା କହିଲେ ତାହା ଥିଲା ତାଙ୍କ ବ୍ୟକ୍ତିଗତ ମତ। କିନ୍ତୁ ମୃତ୍ୟୁ ଭଳି ଅସମୟରେ ନିଜର ସେ ଖୋଲା ମନ୍ତବ୍ୟକୁ ସୋସିଆଲ ମିଡିଆରେ ବିଭିନ୍ନ ମହଲରୁ କଡ଼ା ନିନ୍ଦା କରାଯାଇଥିଲା। ଆଉ ସମାଲୋଚନା ବଢ଼ିବା ପରେ ମହାନ ଭାରତୀୟ ବ୍ୟାଟିଂ କିମ୍ବଦନ୍ତୀ ତଥା କ୍ରିକେଟର ବିଶେଷଜ୍ଞ ସୁନୀଲ ଗାଭାସ୍କର ନିଜ କହିଥିବା କଥା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମହାନ ଅଷ୍ଟ୍ରେଲୀୟ ଲେଗ୍ ସ୍ପିନର ସେନ୍ ୱାର୍ନଙ୍କ ଅକାଳ ମୃତ୍ୟୁ ସମ୍ପର୍କିତ ଏକ ଟେଲିଭିଜନ କାର୍ଯ୍ୟକ୍ରମର ଭାଗ ନେଇ ଗାଭାସ୍କର ଏକ ତୁଳନାତ୍ମକ ମନ୍ତବ୍ୟ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ଗାଭାସ୍କରଙ୍କୁ ପଚରାଯାଇଥିଲା ଯେ ୱାର୍ନଙ୍କୁ ଜଣେ ସର୍ବକାଳୀନ ଶ୍ରେଷ୍ଠ ସ୍ପିନର ଭାବେ ସେ ଦେଖନ୍ତି କି? ଏହାର ଉତ୍ତରରେ ଗାଭାସ୍କର ୱାର୍ନଙ୍କ ତୁଳନାରେ ଶ୍ରୀଲଙ୍କା ସ୍ପିନର ମୁଥାୟା ମୁରଲୀଧରନଙ୍କୁ ଶ୍ରେଷ୍ଠ ବୋଲି କହିଥିଲେ। ଏପରିକି ଭାରତୀୟ ମାଟିରେ ୱାର୍ନଙ୍କ ପ୍ରଦର୍ଶନ ନିହାତି ମାମୁଲି ବୋଲି ସନ୍ନି କହିଥିଲେ। ଜଣଙ୍କ ଅକାଳ ମୃତ୍ୟୁ ଭଳି ଦାରୁଣ ସ୍ଥିତିରେ ତାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଭଳି ସନ୍ନି ଗାଭାସ୍କରଙ୍କ ମନ୍ତବ୍ୟକୁ ସୋସିଆଲ ମିଡିଆରେ କିଛି ୟୁଜର୍ସ କଡ଼ା ସମାଲୋଚନା କରିଥିଲେ। ଏପରିକି କିଛି ୟୁଜର୍ସ ବେଶ୍ ଶାଣିତ ଶବ୍ଦରେ ସନ୍ନିଙ୍କୁ ଆକ୍ଷେପ କରିଥିଲେ। କେବଳ ସେତିକି ନୁହେଁ, ଅଷ୍ଟ୍ରେଲୀୟ ଓ ବ୍ରିଟିଶ ଗଣମାଧ୍ୟମ ମଧ୍ୟ ଏନେଇ ସୁନୀଲ ଗାଭାସ୍କରଙ୍କୁ କଡ଼ା ଭାଷାରେ ଉଚ୍ଛନା କରିଥିଲେ। ସମାଲୋଚନା ବଢ଼ିବା ସହ ମାମଲା ଅଧିକ ଜଟିଳ ହେଉଥିବା ବେଳେ ଗାଭାସ୍କର ନିଜେ କହିଥିବା କଥାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଗାଭାସ୍କର କହିଛନ୍ତି ଯେ ମୃତ୍ୟୁ ଭଳି ଅସମୟରେ ସେ ଏପରି ବ୍ୟକ୍ତିଗତ ମନ୍ତବ୍ୟ ଦେଇ ଦୁଃଖିତ। ସନ୍ନିଙ୍କ କହିବା କଥା ଯେ ସମ୍ପୃକ୍ତ ଟେଲିଭିଜନ ଆଙ୍କର ଏପରି ପ୍ରଶ୍ନ ପଚାରିବାର ନଥିଲା ଏବଂ ପ୍ରଶ୍ନ ପଚାରିବା ପରେ ସେ ନିଜେ ଏହାକୁ ଏଡ଼ାଇ ଯିବାର ଥିଲା। ମୃତ୍ୟୁ ଭଳି ଦୁଃଖ ସମୟରେ ଜଣଙ୍କୁ ଅନ୍ୟ ଜଣଙ୍କ ସହ ତୁଳନା କରିବା ବା ପ୍ରଦର୍ଶନର ମୂଲ୍ୟାୟନ କରିବା ଆଦୌ ସମୀଚୀନ ନୁହେଁ ଏବଂ ଏପରି କରି ସେ ଦୁଃଖିତ ବୋଲି ଗାଭାସ୍କର କହିଛନ୍ତି। Report, Rising Odisha.